ଏହି ଭିଡ଼ିଓଟି ଦେଖି ଛାତି ଫାଟି ପଡ଼ୁଛି। ଏମାନେ ଏତେ ତଳକୁ ଖସିଗଲେଣି ଯେ ମହାପ୍ରସାଦ ଚପଲ ପିନ୍ଧି ଖାଉଛନ୍ତି, ଆଉ ମହାପ୍ରସାଦର ଅଇଁଠା ହାତରେ ହିଁ ଏମାନେ ଚପଲ ପିନ୍ଧୁଛନ୍ତି ମଧ୍ୟ। ଆମ ଭିତରେ ଥିବା ଭକ୍ତି ଭାବ, ବିବେକ କ'ଣ ସବୁ ମରିଗଲାଣି? କ'ଣ ଆମର ସବୁ ଭକ୍ତି ଭାବ କେବଳ କ୍ୟାମେରା ସାମ୍ନାରେ ହିଁ ବାହାରିବ? କ୍ୟାମେରା ବନ୍ଦ ହେଇଗଲେ ଆମେ ଏହି ସବୁ ଭକ୍ତି ଭାବକୁ ଭୁଲିଯିବା? ଏହି ମହାପ୍ରସାଦକୁ ସ୍ୱୟଂ ମା ଲକ୍ଷ୍ମୀ ସାଆନ୍ତାଣୀ ରାନ୍ଧିଥାନ୍ତି। ଏହା ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଲା ପରେ ନୈବେଦ୍ୟ ହୋଇଥାଏ, ଆଉ ମା ବିମଳାଙ୍କ ପାଖରେ ଭୋଗ ଲାଗିଲା ପରେ ମହାପ୍ରସାଦ ହୋଇଥାଏ। ସେ ମହାପ୍ରସାଦ ପାଇଁ କ'ଣ ଆମ ମନରେ ଟିକେ ବି ଭକ୍ତି ନାହିଁ? ଏ ମହାପ୍ରସାଦ ସେବନ କରିବାକୁ ଥିଲେ ତଳେ ବସି ସେବନ କରନ୍ତୁ। ମହାପ୍ରସାଦ ଖାଇଲା ବେଳେ ଆସନ ଉପରେ ମଧ୍ୟ ବସାଯାଏ ନାହିଁ। ମହାପ୍ରସାଦ ସମସ୍ତଙ୍କ ସହ ବାଣ୍ଟିକି ସେବନ କରନ୍ତୁ, କାରଣ ମହାପ୍ରସାଦ ଅଇଁଠା ହୋଇନଥାଏ। ମହାପ୍ରସାଦ ସେବନ କଲାବେଳେ ମୁଁ ଟିକେ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଆଜ୍ଞା, ଏଭଳି ଘଟଣା ପ୍ରଥମ ଥର ପାଇଁ ହେଇନି। କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଗୋଟେ ବଡ଼ ହୋଟେଲରେ ଏକ ସମ୍ଭ୍ରାନ୍ତଶୀଳ ପରିବାର ଡାଇନିଂ ଟେବୁଲ ଉପରେ ବସିଥାଏ ଆଉ ସେଠାରେ ମହାପ୍ରସାଦ ପରସା ଯାଉଥାଏ। ଖାଲି କ'ଣ ଭୁଲ ଏଭଳି ଲୋକମାନଙ୍କର, ଯାହାଙ୍କ ମନରେ ଭକ୍ତିଭାବ ନାହିଁ? ଭୁଲ ରହିଛି ସେଭଳି ସେବକମାନଙ୍କର ମଧ୍ୟ, ଯେଉଁମାନେ ଟିକେ ପଇସା ପାଇଁ ମହାପ୍ରଭୁଙ୍କର ମାନ ସମ୍ମାନକୁ ମାଟିରେ ମିଶାଇ ଦେଉଛନ୍ତି। ମୋର ଅନୁରୋଧ ପ୍ରତ୍ୟେକଟି ସେବାୟତମାନଙ୍କୁ, ଆପଣମାନଙ୍କୁ ଆଗକୁ ଆସିବାକୁ ପଡ଼ିବ ଆଉ ଏଭଳି ସେବକମାନଙ୍କୁ ଆପଣଙ୍କୁ ହିଁ ବୁଝେଇବାକୁ ପଡ଼ିବ। ଆଉ ହଁ, ଓଡ଼ିଶାର ଲୋକ ହୁଅନ୍ତୁ ବା ଓଡ଼ିଶା ବାହାରର ଲୋକ ହୁଅନ୍ତୁ, ଆପଣମାନେ ଗୋଟିଏ ଜିନିଷ ବୁଝି ନିଅନ୍ତୁ, ପୁରୀ ପ୍ଲେଜର ଟୁରିଜିମର ଜାଗା ନୁହେଁ। ପୁରୀ ହେଉଛି ସ୍ପିରିଚୁଆଲ ପ୍ଲେସ୍। ମନରେ ଯଦି ଭକ୍ତିର ଭାବ ନାହିଁ, ତାହେଲେ ଜମାରୁ ପୁରୀ ଯାଆନ୍ତୁନି। ଯଦି ମହାପ୍ରସାଦ ପାଇଁ ଆପଣଙ୍କ ମନରେ ସମ୍ମାନ ନାହିଁ, ତାହେଲେ ବାହାରେ ଥିବା ହୋଟେଲରେ ଖାଆନ୍ତୁ, ଶ୍ରୀମନ୍ଦିରରେ ଜମାରୁ ଖାଆନ୍ତୁନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।